संस्कृत का एक श्लोक पुनः स्मरण हो गया, विद्या विवादाय धनम मदाय खलस्य शक्ति पर पीड़नाय। ये धन।
ସମୟରେ ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀଠାରେ ପ୍ରଜ୍ଞା ପ୍ରବାହ ଓଡ଼ିଶା ପଶ୍ଚିମ ପକ୍ଷରୁ ଜେ ନନ୍ଦ କୁମାର ଜୀଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ ଅତିଥି ଭାବେ ଯୋଗଦାନ କରିଥିଲେ। ଏଥିରେ ପ୍ରଜ୍ଞା ପ୍ରବାହର ଜାତୀୟ ଆବାହକ ଜେ ନନ୍ଦକୁମାର ଜୀ ଯୋଗଦାନ କରି ସ୍ୱଧର୍ମ, ସ୍ୱଭାବ ଓ ସ୍ୱଦେଶ ଭାରତୀୟ ବିଚାର ପଦ୍ଧତିର ପୁନଃସ୍ଥାପନା ପ୍ରସଙ୍ଗରେ ନିଜ ଉପସ୍ଥାପନ କରିଥିଲେ। ଏଥିରେ ପ୍ରଜ୍ଞା ପ୍ରବାହର ଜାତୀୟ ଆବାହକ ଜେ ନନ୍ଦକୁମାର ଜୀ ଯୋଗଦାନ କରି ସ୍ୱଧର୍ମ, ସ୍ୱଭାବ ଓ ସ୍ୱଦେଶ ଭାରତୀୟ ବିଚାର ପଦ୍ଧତିର ପୁନଃସ୍ଥାପନା ପ୍ରସଙ୍ଗରେ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଏଥିରେ ପ୍ରଜ୍ଞା ପ୍ରବାହର ଓଡ଼ିଶା ପଶ୍ଚିମ ପକ୍ଷରୁ ସଂଯୋଜକ ଡକ୍ଟର ଏ କେ ଦାସ ମହାପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଏଥିରେ ସମ୍ବଲପୁର ସହରର ବହୁ ବିଶିଷ୍ଟ ବ୍ୟକ୍ତି ତଥା ବୁଦ୍ଧିଜୀବୀମାନେ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ନେଇ ସୂଚନା ମିଳିଛି।
ହଁ, ନମସ୍କାର। ମୋର ନାଁ ହେଉଛି ଡକ୍ଟର ସୁକାନ୍ତ ଆର୍ଯ୍ୟ। ମୁଇଁ ପ୍ରଜ୍ଞା ପ୍ରବାହର ଶୋଧ ଆୟାମର ସହ ପ୍ରମୁଖ ଅଛେ। ବର୍ତ୍ତମାନ ଆମର ସମ୍ବଲପୁରରେ ପ୍ରଜ୍ଞା ପ୍ରବାହର କାର୍ଯ୍ୟକ୍ରମ ଚାଲିଛେ ପଶ୍ଚିମ ଓଡ଼ିଶା ପ୍ରାନ୍ତର।
କାଣା କାର୍ଯ୍ୟକ୍ରମ ଏଇଟା ତପସ୍ୱିନୀ?
କାର୍ଯ୍ୟକ୍ରମଟା ହେଉଛି ଆଜ୍ଞା, ଏଇଟା ସ୍ୱଦେଶ, ସ୍ୱଧର୍ମ और ସ୍ୱଭାବର ନୂଆ ବିଚାରକେ ଆମର ଭାରତ ଯେନ୍ ଆମର ଭାରତର ଯେନ୍ ନୂଆ ବିଚାର ଅଛେ, ସେଟା ସମ୍ପୂର୍ଣ୍ଣ ବିଶ୍ୱରେ କେନ୍ତା କରି ଆମେ ପ୍ରଚାର ପ୍ରସାର କରିପାରମା, ସେ ବିଷୟରେ ଆମର ଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟେ ଆୟାମର କାର୍ଯ୍ୟକ୍ରମ ଚାଲିଛେ।
କେନ୍ କିଏ କିଏ ସବୁ ଉପସ୍ଥିତ ଅଛନ୍ତି କାର୍ଯ୍ୟକ୍ରମ?
ଆଚ୍ଛା, ଆମର ଇନ ଆମର ଅଖିଳ ଭାରତୀୟ ପ୍ରଜ୍ଞା ପ୍ରବାହ ପ୍ରମୁଖ ଜେ ନନ୍ଦ କୁମାର ଜୀ ଆସିଛନ୍ ଆଉ ଓଡ଼ିଶା ପଶ୍ଚିମ ପ୍ରାନ୍ତର ସଂଯୋଜକ ଜି ଆମର ଏ କେ ଦାସ ମହାପାତ୍ର ଜି ଅଛନ୍ और ଆମର ସମ୍ବଲପୁରର ଏସ୍ପି। ତ ଏ ବିଷୟରେ ଆମର ଇନ ଚର୍ଚ୍ଚା ଚାଲିଛେ ଆଉ ବହୁତ ଲୋକ ଆପଣ ଦେଖିପାରୁଥିବେ, ବହୁତ ଲୋକ ଇନ ଉପସ୍ଥିତ ଅଛନ୍, ଯେନ୍ମାନେ ରାଷ୍ଟ୍ରବାଦୀ ଚିନ୍ତା ବିଚାରଧାରାର ଲୋକ ଅଛନ୍, ସମସ୍ତେ ଇନ ଉପସ୍ଥିତ ଅଛନ୍ ଆଉ ସମସ୍ତେ ବହୁତ ଆନନ୍ଦ ହେଇକରି, ଆନନ୍ଦ ହର୍ଷିତ ହେଇକରି ଇନ ବସିଛନ୍ ଆଉ ସମସ୍ତେ ଶୁଣିବାର ଲାଗି ଚେଷ୍ଟା କରୁଛନ୍।